ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ମେ ମାସଟି କିପରି ରହିବ, କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମେ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ଏବଂ ହସ୍ତା ଓ ଚିତ୍ରା 12/6, 13/6 ଓ 14/6 କନ୍ୟା ରାଶି ବିଷୟରେ ଆଜିର ଏ ଆଲୋଚନା। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣତଃ ଶୁଭକାରକ ରହିବ। ପ୍ରତ୍ୟେକ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆପଣ ଯେକୌଣସି କର୍ମକ୍ଷେତ୍ରରେ ଥାନ୍ତୁ ନା କାହିଁକି, ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। କର୍ମମୟ ଜୀବନ ମଧ୍ୟରେ ଆପଣ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଅତ୍ୟଧିକ ପରିଶ୍ରମ କରିବାର ସମୟ। ସଫଳତା ସେଇ ବ୍ୟକ୍ତି ବିଶେଷକୁ ମିଳିଥାଏ ଯେଉଁ ବ୍ୟକ୍ତି ବିଶେଷ ଅତ୍ୟଧିକ ପରିଶ୍ରମ କରିଥାଏ। ତେଣୁ ଆପଣଙ୍କୁ ଏ ମାସରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହାର ଫଳସ୍ୱରୂପ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ ନିଜ କର୍ମକ୍ଷେତ୍ରରେ। ସରକାରୀ ବେସରକାରୀ କର୍ମସଂସ୍ଥାନ ହେଇଥାଉ, ଦୂର ସ୍ଥାନରେ ରହି ଆପଣ ବିଦେଶରେ ରହି କୌଣସି କର୍ମ କରୁଥାନ୍ତୁ, କୌଣସି ବ୍ୟବସାୟ ଆପଣଙ୍କର offline, online, share market, trading, export import, real estate ବ୍ୟବସାୟ ହେଇଥାଉ, କୌଣସି ସେଲ୍ଫ ଇଣ୍ଡିପେଣ୍ଡେନ୍ସ ବିଜନେସ୍ ହେଇଥାଉ, ପ୍ରତ୍ୟେକ କର୍ମମୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଆୟ ଏବଂ ବ୍ୟୟ ନିଶ୍ଚିତ ଭାବରେ ଆପଣଙ୍କ ଫରରେ ରହିବ, ଆୟ ବ୍ୟୟ ସମାନ ରହିବ। ବନ୍ଧୁମାନଙ୍କ ପାଇଁ, ପରିବାର ପାଇଁ ଏବଂ ମିତ୍ରମାନଙ୍କ ପାଇଁ ଆପଣ ଏ ମାସରେ ଅଯଥା ଖର୍ଚ୍ଚାନ୍ତରେ ପଡ଼ିବାର ଯୋଗ ରହୁଛି। ତେଣୁ ନିଜର ଖର୍ଚ୍ଚ ଦିଗ ପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧର୍ମ କାର୍ଯ୍ୟରେ ମଧ୍ୟ ଆପଣଙ୍କର ସମୟ ଅତିବାହିତ ହେବ। ଆପଣ କୌଣସି ଧର୍ମ କାର୍ଯ୍ୟରେ ନିଜେ ନିୟୋଜିତ ହେବେ, କୌଣସି ଧର୍ମ କାର୍ଯ୍ୟରେ ଉପସ୍ଥିତ ରହିବେ ଏବଂ ଧର୍ମ କାର୍ଯ୍ୟ ନିମନ୍ତେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବାର ଯୋଗ ରହୁଛି। ବିଶେଷ କରି ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବସ୍ତ୍ର ଆଭୂଷଣ କ୍ରୟ କରିବାର ଯୋଗ ରହୁଛି। ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବାର ଯୋଗ ରହୁଅଛି। ଶତ୍ରୁ ନତମସ୍ତକ ରହିବେ। ଶତ୍ରୁ ପୀଡ଼ା ଆପଣଙ୍କ ପାଇଁ ଅତ୍ୟଧିକ ନାହିଁ, ତେଣୁ ସେଥିପ୍ରତି ସଜାଗ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଆଜିର ଦିବସରେ ଆପଣଙ୍କୁ ଏ ମାସଟି ପୂର୍ଣ୍ଣତଃ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କର୍ମ କରିବା, ନୂତନ ଶିକ୍ଷାସ୍ଥାନ ଗ୍ରହଣ କରିବା, ନୂତନ ପଦପଦବୀ ଗ୍ରହଣ କରିବା, ନୂତନ ସ୍ଥାନକୁ ଯାତ୍ରା କରିବା, ନୂତନ ମିତ୍ରଲାଭ କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା କିଛି ବାକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବା ନିମନ୍ତେ ସମୟ ପ୍ରାୟତଃ ଆପଣଙ୍କୁ ସାଥ ଦେବ। କିନ୍ତୁ ବିଶେଷ ଭାବରେ ଯେକୌଣସି କର୍ମ ଆପଣ କରୁଛନ୍ତି, ତାହା ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଅଯଥା କୌଣସି କର୍ମ କରିବେ ନାହିଁ। ପ୍ରତ୍ୟେକ କର୍ମ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଏ ମନ୍ତ୍ର ପାଠ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।